ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାପାନବାଲି ପଞ୍ଚାୟତରେ ଡକ୍ଟର ଆମ୍ବେଦକର ଯୁବ ସଂଘ ଆନୁକୂଲ୍ୟରେ ଅନ୍ତରାଜ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଉଦ୍ଘାଟନୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବରେ ପଡ଼ିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଯମୁନା ମୁସାକେ, ସମ୍ମାନିତ ଅତିଥି ଭାବରେ ପଡ଼ିଆ ବ୍ଲକ ସାଂସଦ ପ୍ରତିନିଧି ସିଏଚ୍ ରେବିଲ କୁମାର, ବାପାନିପାଲି ପଞ୍ଚାୟତ ସରପଞ୍ଚ ମେଧା ବାଗାମ, ସମିତି ସଭ୍ୟ ନନ୍ଦା ମାର୍କାମୀ, ଯୁବ ଜନତା ଦଳର ସେକ୍ରେଟାରୀ ଦୀପକ ମିର୍ଦ୍ଧା, ବିଜୁ ଜନତା ଦଳର ସଭାପତି ଗୌରପଦା ବିଶ୍ୱାସ ଓ ରାମ ପ୍ରମୁଖ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ଆୟୋଜକ ଥିଲେ ସ୍ଥାନୀୟ ଅଞ୍ଚଳର ସରପଞ୍ଚ ମେଧା ବାଗାମ, ସମିତି ସଭ୍ୟ ନନ୍ଦା ମାର୍କାମୀ, ଦୀପକ ମିର୍ଦ୍ଧା, ଗୌରପଦ ବିଶ୍ୱାସ, ମନୋଜ କବାସୀ, ବିଜୟ କର୍ତ୍ତାମୀ ମୁକା, ବଜା ତାପସ ଓ ଇର୍ମା ପ୍ରମୁଖ। ଖେଳ ଦେଖିବାକୁ ଆଖପାଖ ଅଞ୍ଚଳର ଅନେକ ଖେଳପ୍ରେମୀ ଭିଡ଼ ଦେଖିବାକୁ ମିଳିଥିଲା। ମାଲକାନଗିରି ଜିଲ୍ଲାର ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଏନ୍ରବିଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।